ମାଟି ଅଟଇ ନଦୀ ମୋହର ରାତି ହେଲା ଦୁଇ ପ୍ରହର, ମାଡ଼ି ଆସିଲାଣି ଅନ୍ଧାର। ରାତି ହେଲା ଦୁଇ ପ୍ରହର, ମାଡ଼ି ଆସିଲାଣି ଅନ୍ଧାର।
ଗିରିରାଜ।
ଶୁଣ ମହେଶ୍ୱର, କି ପାଇଁ ମୋଠାରେ ହେଲ ଅନ୍ତର, ମତେ କିପା ଡାକିଲ ମହେଶ ଶଙ୍କର। କରିଥିଲି କେଉଁ ଦୋଷ, କି ପାଇଁ ମୋଠାରେ ହୋଇଲ ରସ, ମତେ କିପା ଡାକିଲ ମହେଶ ଶଙ୍କର। ମନ୍ଦିର ଉତ୍ତର ଦ୍ୱାରେ ଜଗି ରହିଅଛି ତୁମ ଆଜ୍ଞାରେ, ଏହା ଥିଲା କି ମୋର ଭାଗ୍ୟରେ ଶଙ୍କର।
ଷ୍ଟାର୍ଟ କଲା ଗାଡ଼ିଟାକୁ।
ଶିବାନୀ, ଶୁଣିବ, ବର୍ଷ ଧରି ମନ୍ଦିର ଦ୍ୱାରରେ କାହିଁକି ରଖିଅଛି?
ଶୁଣ ମହେଶ୍ୱରୀ, ପଞ୍ଚବଟୀ କଥା ଦେଲୁ ପାଶୋରି, ସୀତା ସ୍ୱରୂପ ହେଲୁ କିପରି ଗୌରୀ। ବେଶ ଧରି ତୁଇ ଶ୍ରୀରାମଙ୍କ ପାଶେ ପ୍ରବେଶ ହୋଇଲ, ଦେଖିଲ ଯେତ ହୋଇ ଆସିଲୁ ଗୌରୀଲ। ଜଳରାମ ସୀତା ତତେ କଲେ ପ୍ରଣାମ, ମୁଖ ତଳକୁ କରି ଆସିଲୁ ଗୌରୀଲ। ରାଜ୍ୟରେ ଫେରି ଆସିଲୁ, ମନରେ କଳଙ୍କେ ତୁଇ ରଟିଲୁ, ମତେ ସଟ ନଗର ଭାବିଲୁ ଗୌରୀ। ମତେ ତତେ ନେଇ ମନ୍ଦିର ଉତ୍ତର ପାର୍ଶ୍ୱରେ ନେଇଲ, ଗୁପ୍ତରେ ରଖିଅଛି ମୁଇଁ ଗୌରୀଲ। ମାଗିଥିଲୁ ମତେ ବର, କେମନ୍ତ ରହିବି ତୁମ ସଙ୍ଗରେ ଗୋ, ମନୁ ଭୁଲି ଗଲୁ କି ତୋହର ଗୌରୀଲ। କହିଥିଲି ମୁଇଁ ତତେ ଦଣ୍ଡକାଳୀ ନୃତ୍ୟ ହୋଇବ ମତେ ଲୋ, 13 ଦିନ ବୁଲିବୁ ସକତେ ଗୌରୀଲ। ପରିବାର ଋଷି ଜାଣ ମତେ ନେଇ ଗଲେ ଦଣ୍ଡ ଶୈବ ଚନ୍ଦ୍ରିକାର ଏ ପ୍ରମାଣ ଗୌରୀଲ। ଭାବିଲେ କେ ଦୁଃଖୀ ଶ୍ୟାମ ଲୋକନାଥ ପାଦେ କରେ ନିବେଦନ, ହସି ହଳନ୍ତି ଦଣ୍ଡ ଗୌରୀଲ।
ଶିବାନୀ, ବର୍ଷ ଧରି ମନ୍ଦିର ଉତ୍ତର ଦ୍ୱାରରେ କାହିଁକି ରଖିଅଛି?
ହେ ଶଙ୍କର, ବରିଷ୍ଠ ତୁଲିବାକୁ ଦଣ୍ଡର ବୃତ୍ତାନ୍ତ ଶୁଣାଇନ ତାହା କର୍ଣ୍ଣର ବଡ଼ ବୃତ୍ତାନ୍ତ।
ଶିବାନୀ, ଶୁଣିବ ଦଣ୍ଡ ବିଧାନ?
ହଁ ପ୍ରଭୁ।
ଶଙ୍କର କହନ୍ତି ଶୁଣ ରେ ସେ କମଳି, ଦଣ୍ଡର ବିଧାନ ଶୁଣ ଚିତ୍ତ ସ୍ଥିର କରିରେ ପ୍ରାଣ ସଇ ରେ ପ୍ରାଣ ସଇ, ଏକାନ୍ତରେ କହୁଅଛି ମୁଇଁ ରେ ପ୍ରାଣ ସଇ। ପାଣି ମିଶା କଲେ ହସତେ ରଜନ।
ଜଣା ପଡୁଛି ଏଟା। ସେ କେତେବେଳୁ ଇଏ ହଉଛି ଜଣା ପଡ଼ିଲା।
ଭାଇନା, ଭାଇନା, ରବି ଭାଇନା।
ଜଣା ବଜା ବଜା ବଜା। ବାଡ଼େ ପୁରା ବାଡ଼େ।
ଯାତ୍ରା ପିଲା